କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଏ ସମୟରେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ହେଲେ କିଛି ଲୋକ ଲକଡାଉନ ନିୟମକୁ ପାଳୁନାହାନ୍ତି। ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ସମାନ ଦୃଶ୍ୟ। ଏଠାରେ ଲୋକେ ଲକଡାଉନ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କାମ ନଥାଇ ଗାଡ଼ିରେ ଚଳାଚଳ କରୁଛନ୍ତି। ତେଣୁ ଏଭଳି କିଛି ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ତାଗିଦ କରୁଛି ପୋଲିସ।
ମତେ ଯେତେ ମାଠିଉ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଇ ନ୍ୟାୟରେ ବର୍ତ୍ତମାନ କଟକ ସହରବାସୀ ଲକଡାଉନକୁ ପାଳନ କରୁଛନ୍ତି। ସହରର ବିଭିନ୍ନ ସ୍ଥାନର ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି। ବାଦାମବାଡ଼ି ଛକର ଦୃଶ୍ୟ ଏଇଟା ରହିଛି। ଭାଇନା, ଆପଣ କୁଆଡ଼େ ବାହାରିଥିଲେ ଏବଂ ଏଠି ପୋଲିସ ଆପଣଙ୍କୁ ଅଟକେଇଲା, କେତେ ଜରୁରୀ ଥିଲା ବାହାରିବା?
ଆକ୍ଚୁଆଲି ମୁଁ ତ ଏବେ ବ୍ୟାଙ୍କରେ ଭେଣ୍ଡରରେ ଅଛି, ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ତ ନିହାତି ଜରୁରୀ ଯିବାକୁ ପଡ଼ିଲା। ଆଜି ବି କ୍ଲୋଜିଂ ଅଛି ଆଉ ମୋର ଦାୟିତ୍ୱ ଦିଆହେଇଛି ଯେ କେଉଁ ଓଡ଼ିଶାର ଯେତିକିଟା ବ୍ରାଞ୍ଚ ଅଛି ସେଥିରୁ କେଉଁଠି ଲିଙ୍କ ନ ଯାଉ, ଲୋକ କଷ୍ଟମର ଅସୁବିଧା ଫେସ୍ ନ କରନ୍ତୁ। ତ ସେଇ ଲିଙ୍କ ଦେଖିବା ପାଇଁ ମୁଁ ବର୍ତ୍ତମାନ ଅଫିସକୁ ଯାଉଛି।
ଆପଣ ତାମାନେ ୱାର୍କ ଫ୍ରମ୍ ହୋମ୍ କରୁଥିଲେ?
ନାଇଁ, ୱାର୍କ ଫ୍ରମ୍ ହୋମ୍ ନାହିଁ। ମୁଁ ଯେବେଠୁ ହେଲାଣି ଲକଡାଉନ୍ ମୁଁ ସେବେଠୁ ଯାଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ।
ପାସ୍ ତ ମିଳିଥିବ ଆପଣଙ୍କୁ?
ହଁ, ପାସ୍ ମିଳିଛି ଆଜ୍ଞା।
ଆପଣ ଯାଇପାରନ୍ତି। ତେଣୁ ଶୁଣୁଥିଲେ ପ୍ରତିକ୍ରିୟା, ଜରୁରୀ ସେବାରେ ଲୋକ ବାହାରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଛଡ଼ାଯାଉଛି। ଏହା ଛଡ଼ା ଯଦି କହିବା, ପରିବା କିଣିବା, ସଉଦା ଆଣିବା, ଫଳ ଆଣିବା, ଔଷଧ ଆଣିବା, ମେଡ଼ିକାଲ ଯିବା, ଏଇସବୁ ଗୋଟେ ଗୋଟେ ବାହାନା ଏମିତି ରହୁଛି ଯାହାକୁ କି ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ଏବଂ ଭାଇନା, ଆପଣ କୁଆଡ଼େ ବାହାରିଥିଲେ ସକାଳୁ?
ସବଜି ନେବାକୁ, ପରିବା ନେବାକୁ।
ପରିବା କିଣିବା ପାଇଁ।
ପରିବା କିଣିବାକୁ।
କେତେ ଦିନରେ ଥରେ ପରିବା ଆପଣ କିଣନ୍ତି?
ଆଜି ପ୍ରଥମ ଥରେ ବାହାରୁଛୁ।
ପ୍ରଥମ ଥରେ ବାହାରିଛୁ ଏବେ।
ପ୍ରଥମ ଥରେ ଆଜି ବାହାରିଛୁ।
ଘରୁ ବାହାରିବାକୁ ଗଭର୍ଣ୍ଣମେଣ୍ଟ ମନା କରୁଛି, କେତେ ଜରୁରୀ?
ହଁ, ଏକଦମ ଜରୁରୀ ଅଛି ନା, କିଛି ନାହିଁ ଘରେ। ମାନେ ଆଜି 6 ଦିନଠୁ ଆଜି ପ୍ରଥମ ଥରେ ଘରୁ ବାହାରିଛୁ।
ପୋଲିସଙ୍କ ସହିତ ଲୋକଙ୍କର ଯୁକ୍ତିତର୍କ ହେଉଛି ଏବଂ ଅନେକ ପୋଲିସ କର୍ମୀ ଗୁଡ଼ାଏ ଗାଡ଼ିକୁ ମଧ୍ୟ ଅଟକେଇ ସେମାନେ ଫାଇନ୍ ମଧ୍ୟ କାଟି ସାରିଛନ୍ତି, କିନ୍ତୁ ତାର ଫଳ ସେମିତି କୌଣସି ଦେଖାଯାଉନାହିଁ ଯେ ଏଇଭଳି ଭାବେ ଯଦି ଚାଲେ ତେଣୁ ନିହାତି ଭାବେ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଡାକରା ଦିଆଯାଇଛି ଏବଂ ଲକଡାଉନ୍ ହେଉଛି ଏଇ ଲଢ଼େଇର ମୁଖ୍ୟ ଅସ୍ତ୍ର। ସଙ୍ଗରୋଧରେ ରହିବା ପାଇଁ ସମସ୍ତଙ୍କୁ କୁହାଯାଉଛି ଏବଂ ଏହା ସହିତ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଉଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ। ଏ ନିୟମ ଗୁଡ଼ିକ ଯଦି ଖୋଲାଖୋଲି ଉଲ୍ଲଂଘନ କରାଯିବ, ତେବେ ଲକଡାଉନର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।